आज ही डाउनलोड करें और अपने पसंदीदा शोज का आनंद लें।
ତମେ ବୁଝୁନ କାହିଁକି ଆମେ ଦି ଜଣ ଏକା ସାଙ୍ଗରେ କୁଆଡ଼େ ଯାଇପାରିବାନି?
ମୁଁ ଜାଣିଛି ତମେ ଏସବୁ କଥା କାହିଁକି କହୁଛ, କାହିଁକିନା ତମ ମାଆଙ୍କ ମନରେ ଦୁଃଖ ଦେବା ପାଇଁ ଚାହୁଁନ। କିନ୍ତୁ ଏବେ ପରିସ୍ଥିତି ଟିକେ ବୁଝିବା ପାଇଁ ଚେଷ୍ଟା କର। କଲେଜରେ ସମସ୍ତେ ଜାଣିଛନ୍ତି ଯେ ତମେ ମୋ ସ୍ତ୍ରୀ, ଏମିତିକି ସେମାନେ ତମକୁ ମୋତେ ଠେଲି ଠେଲି ସେଠୁ ବାହାର କରିବାରେ ବି ଦେଖିଛନ୍ତି। ଆମେ ଦି ଜଣ ଏକା ସାଙ୍ଗେ କଲେଜରୁ ବାହାରକୁ ବାହାରିଛେ। ଯଦି ସେ ପିଲାର କିଛି ହେଇଯାଏ, ସେମାନେ କେବଳ ମୋର ନୁହଁ ତମର ହିଁ କ୍ଷତି କରିବା ପାଇଁ ଚେଷ୍ଟା କରିବେ। ଆରେ ମୁଁ ତ ଗୋଟେ ଜାଗାରେ ସୁରକ୍ଷିତ ରହିଯିବି, ବିପଦ ତମ ଉପରକୁ ଆସିବ ନା। ମୁଁ ଏମିତି କେବେ ବି ହେବା ପାଇଁ ଦେବିନି।
ଭାଗ୍ୟ, ଆମେ ଦି ଜଣ କୁଆଡ଼େ ଯାଉଛେ ମତେ ଟିକେ କହିବ କି?
ଆମେ ଏବେ ଫାର୍ମ ହାଉସ୍ ଯିବା।
ଆମେ ଦି ଜଣ ଆଜି ଫାର୍ମ ହାଉସରେ ରହିବା?
ଶୁଣ, ଆମ ଦି ଜଣଙ୍କ ଫୋନ୍ ଏବେ ସୁଇଚ୍ ଅଫ୍ କରିଦିଅ।
ନା ନା, ଏମିତି କେମିତି ହେଇପାରିବ? ଆମେ ଦି ଜଣ ଏକା ସାଙ୍ଗରେ କେମିତି ରହିପାରିବା?
ଏ କାମ କରିବା ଛଡ଼ା ଆମ ପାଖରେ ଅନ୍ୟ କୌଣସି ଉପାୟ ନାହିଁ। ବହୁତ ଭାବି ଚିନ୍ତିକି ମୋତେ ଆଦର୍ଶ ଏ କାମ କରିବା ପାଇଁ କହିଛି।
ନା ଭାଗ୍ୟ, ଆଦର୍ଶ ସବୁ କିଛି ଭାବିକି ଏ କଥା କହିନାହାନ୍ତି। ତମେ ନିଜେ ଭାବ, ଯେତେବେଳେ ମା ଜାଣିବେ ଯେ ଆମେ ଦି ଜଣ ଏକା ସାଙ୍ଗରେ ରହିଛେ, ତାହେଲେ ତାଙ୍କ ମନକୁ କେତେ କଷ୍ଟ ହବ। ଭାଗ୍ୟ, ପ୍ଲିଜ ଏମିତି
ଆରେ କିଏ ଅଟକା ରେ ଆଦର୍ଶ, ଆରେ ଭାଗ୍ୟ, ଆରେ ଘର ଛାଡ଼ି ଯା ନା ରେ।
ଭାଉଜ,
ଶ୍ରଦ୍ଧା,
ଗାଡ଼ି ରଖ।
ହେଲେ କ'ଣ ପାଇଁ?
ମୁଁ କହିଲି ନା ଗାଡ଼ି ରଖ। ମୁଁ ତମ ସାଙ୍ଗରେ ଯିବିନି। ତମକୁ ଫାର୍ମ ହାଉସ ଯିବାର ଅଛି, ତମେ ଏକୁଟିଆ ଚାଲିଯାଅ।
ରେଖା, ରେଖା, ତମେ ମୋ ସାଙ୍ଗରେ କ'ଣ ପାଇଁ ଯିବାକୁ ଚାହୁଁନ ସେ ବିଷୟରେ କହିବ କି?
ମୁଁ କଲେଜ ଯିବି, ମତେ କ୍ଲାସ୍ ଆଟେଣ୍ଡ କରିବାର ଅଛି।
ତ ମୁଣ୍ଡ କାମ କରୁନି କି? ଏତେ ସବୁ ଘଟଣା ଘଟିଗଲା ପରେ ବି ତମେ କଲେଜ ଯାଇ କ୍ଲାସ୍ ଆଟେଣ୍ଡ କରିବା କଥା କହୁଛ?
ଠିକ ଅଛି, ମୁଁ କଲେଜ ଯିବିନି, ମୁଁ ଆଶ୍ରମକୁ ଚାଲିଯିବି ଆଉ ତାପରେ ଟ୍ୟୁଟୋରିଆଲ ପଳେଇବି। ତମେ ଯାଅ, ମୁଁ ତମ ସାଙ୍ଗେ ଯାଇପାରିବିନି। ମାନେ ତମେ ବୁଝୁନ କାହିଁକି ଆମେ ଦି ଜଣ ଏକା ସାଙ୍ଗରେ କୁଆଡ଼େ ଯାଇପାରିବାନି?
ମୁଁ ଜାଣିଛି ତମେ ଏସବୁ କଥା କାହିଁକି କହୁଛ, କାହିଁକିନା ତମ ମାଆଙ୍କ ମନରେ ଦୁଃଖ ଦେବା ପାଇଁ ଚାହୁଁନ। କିନ୍ତୁ ଏବେ ପରିସ୍ଥିତି ଟିକେ ବୁଝିବା ପାଇଁ ଚେଷ୍ଟା କର। କଲେଜରେ ସମସ୍ତେ ଜାଣିଛନ୍ତି ଯେ ତମେ ମୋ ସ୍ତ୍ରୀ, ଏମିତିକି ସେମାନେ ତମକୁ ମୋତେ ଠେଲି ଠେଲି ସେଠୁ ବାହାର କରିବାରେ ବି ଦେଖିଛନ୍ତି। ଆମେ ଦି ଜଣ ଏକା ସାଙ୍ଗେ କଲେଜରୁ ବାହାରକୁ ବାହାରିଛେ। ଯଦି ସେ ପିଲାର କିଛି ହେଇଯାଏ, ସେମାନେ କେବଳ ମୋର ନୁହଁ ତମର ହିଁ କ୍ଷତି କରିବା ପାଇଁ ଚେଷ୍ଟା କରିବେ। ଆରେ ମୁଁ ତ ଗୋଟେ ଜାଗାରେ ସୁରକ୍ଷିତ ରହିଯିବି, ବିପଦ ତମ ଉପରକୁ ଆସିବ ନା। ମୁଁ ଏମିତି କେବେ ବି ହେବା ପାଇଁ ଦେବିନି।
କିନ୍ତୁ ମା,
ଆଦର୍ଶ ସେ ବିଷୟରେ ଘରେ କାହାକୁ ବି ଜାଣିବାକୁ ଦେବନି। ଆମେ ଦି ଜଣ ଏକା ସାଙ୍ଗରେ ଅଛୁ ବୋଲି କେହି ବି ଜାଣିପାରିବେନି। ପ୍ଲିଜ୍ ରେଖା, ତମେ ଏବେ ମୋ ସହ ଚାଲ, ପ୍ଲିଜ୍। ଫାର୍ମ ହାଉସ୍ ପହଞ୍ଚିବା ପାଇଁ ଆଉ 2 ଘଣ୍ଟା ଲାଗିବ। ମୋତେ ବହୁତ ଜୋର ଭୋକ ଲାଗିଲାଣି। ରେଖା ହିଁ ସକାଳୁ କିଛି ଖାଇନଥିବେ, ତ ଏଇଠି କିଛି ସମୟ ଅଟକିକି ଖାଇଦେଲେ ରେଖା ହିଁ ମନା କରିବେନି।
ଆମେ ପହଞ୍ଚିଗଲେ କି?
ନା, ମୁଁ ଏବେ ଗୋଟେ ଢାବାରେ ରଖିଲି। ଚାଲ ଆମେ କିଛି ଟିକେ ଖାଇଦେବା।
ଯାହା ହଉ ଭାଗ୍ୟ ଏଠି ଗାଡ଼ି ଅଟକେଇ ଦେଲେ। ମତେ ବି ୱାସରୁମ୍ ଯିବାର ଅଛି। ତମେ ମାସ୍କ ପିନ୍ଧିବନି?
ଆମେ ସହରଠୁ ବହୁତ ଦୂରକୁ ଆସିଗଲେଣି, ତ ମତେ ଲାଗୁନି ମତେ ଏଇଠି କେହି ଚିହ୍ନିବେ। ଚାଲ।
ଭାଗ୍ୟ, ତମେ ଯାଇକି ଖାଇବା ଅର୍ଡର କର, ମୁଁ ୱାଶରୁମ୍ ଯାଇକି ଆସୁଛି।
ନାଇଁ ନାଇଁ, ତମେ ଯାଇକି ଆସ, ଆମେ ଏକା ସାଙ୍ଗେ ଯାଇକି ଅର୍ଡର କରିବା।
ଆଦର୍ଶ, ଭାଗ୍ୟର ଫୋନ୍ ସୁଇଚ୍ ଅଫ୍ ଅଛି, ତୁ ତା ସହିତ କଥା ହେଇଥିଲୁ କି?
ନାଇଁ ମାଇଁ, ସେ ଫିଲ୍ମ ପ୍ରମୋସନ କାମରେ ଟିକେ ବ୍ୟସ୍ତ ଥିବ, ସେଇଥିପାଇଁ ସେ ଫୋନ୍ ସୁଇଚ୍ ଅଫ୍ କରିଦେଇଥିବ। କାହିଁକି, ଜରୁରୀ କଥା ଥିଲା ତା ସହିତ?
ନାଇଁ ନାଇଁ, ସେମିତି କିଛି କଥା ନାହିଁ ଯେ, ସେ ଲଞ୍ଚ ଖାଇଲାଣି କି ନାଇଁ ପଚାରିବାକୁ ମୁଁ ଫୋନ୍ କରିଥିଲି, କିନ୍ତୁ ତା ଫୋନ୍ ସୁଇଚ୍ ଅଫ୍ ଥିଲା। ଏବେ ତାକୁ ମୁଁ ଆଉ ଥରେ କଲ୍ କରିଥିଲି, ଏବେ ବି ତା ଫୋନ୍ ସୁଇଚ୍ ଅଫ୍ ଅଛି। ସେଇଥିପାଇଁ ମତେ ଟିକେ ବ୍ୟସ୍ତ ଲାଗିଲା। ଆଚ୍ଛା ଶୁଣ, ସେ ଯଦି ତୋ ସହିତ କଥା ହୁଏ ତାହେଲେ ମତେ ତୁ ସାଙ୍ଗେ ସାଙ୍ଗେ ଜଣେଇଦବୁ।
ହଁ ହଁ, ଜଣେଇବି, କଲ୍ କରୁଛି କହିଦେବି। ମୁଁ ତମର ଏ ଚିନ୍ତା ଜମାରୁ କମିବାକୁ ଦେବିନି ମାଇଁ। ବହୁତ ଶୀଘ୍ର ତମେ ଜାଣିଯିବ ଯେ ତମ ପୁଅ ଏବେ କୋଉଠି ଅଛି ଆଉ କାହା ସହିତ ଅଛି।
ମତେ ଏବେ ଜାଣିବାକୁ ହବ ସେ ପିଲାର ହୋସ୍ ଆସିଲା ନା ନାହିଁ।
ଭାଇ, ତୁ ଫାର୍ମ ହାଉସରେ ପହଞ୍ଚିଗଲୁ କି?
ନା ନା, ସେଇଠି ପହଞ୍ଚିବା ପାଇଁ ମୋର 2 ଘଣ୍ଟା ଲାଗିବ। ମୁଁ ଏବେ ଗୋଟେ ଢାବାରେ ଅଛି।
ତୋତେ ପା କହିଥିଲି ଫୋନଟା ସୁଇଚ୍ ଅଫ୍ କରିକି ରଖିବୁ ବୋଲି, ତ ଅନ୍ କାହିଁ କଲୁ?
ମତେ ସେ ପିଲାର କଣ୍ଡିସନ ବିଷୟରେ ଜାଣିବାର ଅଛି, ତା ପାଇଁ ବହୁତ ବ୍ୟସ୍ତ ଲାଗୁଛି।
ଯାହାର ହୋସ୍ ଯାଇଥିଲା ତାର ହୋସ୍ ପଳେଇ ଆସିଲାଣି। ଶୁଣୁ, କିନ୍ତୁ ସେ ପିଲାମାନେ ତୋତେ ଏବେ ବି ଖୋଜୁଛନ୍ତି। ତୁ ତ ଫୋନଟାକୁ ସୁଇଚ୍ ଅଫ୍ ରଖ, ମୁଁ ନ କହିଲା ପର୍ଯ୍ୟନ୍ତ ଅନ୍ କରନି ତାକୁ। ଆଉ ଘର ଲୋକଙ୍କ କଥା ଚିନ୍ତା କରିବା ଦରକାର ନାହିଁ, ସମସ୍ତେ ଠିକ୍ ଅଛନ୍ତି। ତୁ ସେଠି ଆରାମସେ ରହ।
ହଉ ହଉ ହଉ, ଠିକ ଅଛି।
ସୁବ୍ରତ, ତୁ କେତେବେଳେ ଆସିଲୁ?
ତୁ କ'ଣ ଏବେ ଭାଗ୍ୟ ଭାଇ ସହିତ କଥା ହଉଥିଲୁ କି?
ଧୁତ୍, ତା ସାଙ୍ଗରେ କେମିତି କଥା ହେବି, ତା ଫୋନ୍ ପା ସୁଇଚ୍ ଅଫ୍। ମତେ ଆଉ ଜଣେ କଲ୍ କରିଥିଲା।
ଶୁଣୁ, କଲେଜରେ ଯାହା ବି ସବୁ ହେଇଛି ନା, ସେସବୁ ବିଷୟରେ ମୋତେ ଜଣା ଅଛି।
ତୁ କେମିତି ଜାଣିଲୁ ଏ ବିଷୟରେ?
କଲେଜରେ ଜଣେ ଲୋକ ଅଛନ୍ତି ଯାହାକୁ ମୁଁ ଚିହ୍ନିଛି, ସେ ମୋତେ ଫୋନ୍ କରିକି ଏସବୁ କଥା କହିଲେ। ତୁ ମୋତେ ଏବେ ଏତିକି କହ ଯେ ଭାଇ ଓ ଭାଉଜ ଭଲ ଅଛନ୍ତି ତ?
ଶୁଣ, ସେମାନେ ଦୁଇ ଜଣ ଭଲ ଅଛନ୍ତି ଆଉ ସେମାନେ ଦୁଇ ଜଣ ସାଙ୍ଗରେ ଅଛନ୍ତି। ଆଜି ରାତିରେ ସେମାନେ ଦୁଇ ଜଣ ଯାକ ଆମ ଫାର୍ମ ହାଉସରେ ରହିବେ, ଚିନ୍ତା କରିବା କିଛି ଦରକାର ନାହିଁ। ଆଉ ଶୁଣ, ତୁ ଏକଥା ଜାଣିଛୁ ବୋଲି ଘରେ କାହାକୁ ବି ଜଣେଇବୁନି, ନହେଲେ ଭଲ ଭାବରେ ଜାଣିଛୁ ଯଦି ଘର ଲୋକ ଜାଣିବେ କି ସେମାନେ ଦୁଇ ଜଣ ପାଖାପାଖି ଅଛନ୍ତି ତାହେଲେ କ'ଣ ପ୍ରୋବ୍ଲେମ ହବ।
ହଁ ଭାଇ, ତୁ ଜମା ବି ଚିନ୍ତା କରନି, ମୁଁ ଏ ବିଷୟରେ କାହାକୁ କିଛି ବି କହିବିନି।